ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଅନ୍ତର୍ଗତ କୁଟାସିଂହା ଗାଁର ଜମିରେ ଚାଷ କାମ ସାରି ଫେରିବା ବେଳେ ବଜ୍ରପାତରେ ଟଳି ପଡ଼ିଲେ ଜଣେ ଚାଷୀ। ସେପଟେ ଆଗଲପୁର ବ୍ଲକରେ 8 ଜଣ ଗୁରୁତର ହୋଇଛନ୍ତି। ଗତକାଲି ବଲାଙ୍ଗୀର ଜିଲ୍ଲାରେ ଲଘୁଚାପଜନିତ ବର୍ଷା ହୋଇଥିବା ବେଳେ ଅପରାହ୍ନରେ ସାଲେଭଟା ପାଖ କୁଟାସିଂହା ଅଞ୍ଚଳରେ ବଜ୍ରପାତ ଘଟି ଜଣେ ଚାଷୀଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ସୁରେନ୍ଦ୍ର ପାତ୍ର। ନିଜ ଚାଷ ଜମିରୁ ଫେରୁଥିବା ସମୟରେ ବଜ୍ରପାତ ହୋଇଥିଲା। ମୃତଦେହକୁ ହସ୍ପିଟାଲ ଅଣାଯାଇଥିଲା। ସେହିପରି ଆଗଲପୁର ବ୍ଲକ ବୁରୋମୁଣ୍ଡା ଗାଁରେ କ୍ଷେତରେ ଚାଷ କରିବା ସମୟରେ ବଜ୍ରାଘାତରେ 7 ଜଣ ମହିଳା ଗୁରୁତର ହୋଇଥିଲେ। ଗାଁର ଚାଷ ଜମିରେ ଚାଷ କାମ କରିବା ସମୟରେ ବର୍ଷା ଘଡ଼ଘଡ଼ି ଆରମ୍ଭ ହୋଇଥିଲା। ସେହି ସମୟରେ ପାଖରେ ଥିବା ଏକ ଗଛ ପାଖକୁ ଯାଇ ଲୁଚିଥିଲେ ମହିଳାମାନେ। ସେହି ସମୟରେ ହୋଇଥିଲା ବଜ୍ରାଘାତ। ଏଥିରେ ଗୁରୁତର ହୋଇଥିବା 8 ଜଣଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଅଣାଯାଇ ଚିକିତ୍ସା କରାଯାଇଥିଲା। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନିମାଇ ମଲ୍ଲିକ।
କେନ୍ ଗାଁ?
ବୁରୋମୁଣ୍ଡା।
ଆଜି କାଣା ହେଲା?
ଏ ଚଡ଼କ ମାରିଲା ବୋଲୁଥିଲେ। ମୁଇଁ ଘରେ ଥିଲି ଆଉ ମୋର ବାପାରେ ଡାକିଲେ ଏଇଟା ଆମର ଫ୍ୟାମିଲି ପୁରା, ମୋର ବଡ଼ଖା ମାଟି, ମୋ ଭଉଣୀ ମାନେ, ତାପରେ ଏନ୍ତା ଆମର ଗାଁର ସମସ୍ତେ ନାନୀ ବୋହୂ ଏନ୍ତା ମେନ୍ ହେବେ ଛଅ, ଟୋଟାଲ 9 ଜଣ।
ସେମାନେ କାଣା କରୁଥିଲେ?
ସେମାନେ ଧାନରେ ଏଇଟା ସେ ଲଟା ଘିଚୁଥିଲେ। ଲଟା ଘିଚିକରି ଯେତେବେଳେ ପାଏନ୍ ଟିକେ ବର୍ଷିଲା, ଚଡ଼କ ମାରିଲା ବେଲେ ଏମାନେ କୁର୍ମାକେ ପୁରା ଲୁକି ଯାଇଥିଲେ। ବୋଲେ ସେଟା କୁର୍ମାନ ଲୁକିଥିଲା ବୋଲେ ଚଡ଼କ ମାରିଲା।
କେନ୍ତା କରି ଉଦ୍ଧାର କରି ସେମାନଙ୍କୁ ଆଣିଲେ?
ବୋଲେ ସେନ ଗଛ ମାନେ ବି ଅଛି ଏନ୍ତା, ତାପରେ ବୋରିଂ ବି ଅଛି। ତାପରେ ମୋର୍ ମା ଘରେ ଯେନ୍ଟା ବୋଲେ ସେମାନଙ୍କୁ ଟିକେ କମ୍ ମାରିଥିଲା, ଟିକେ ହାତେ ଖାଲି ମାରିଥିଲା ବୋଲେ ସେମାନେ ଟିକେ ହୋସ୍ରେ ଥିଲେ। ହୋସ୍ରେ ଥିଲେ ବୋଲେ ମୋର୍ ବାପା ଘରକୁ ଡାକିଲେ। ମୋର୍ ବାପା ଘରେ ଟିକେ ଧୁରିଆ ଥିଲେ ବୋଲେ
କେନ୍ତା କରି ଉଦ୍ଧାର କଲ, ଆଣିଲ, କେନ୍କି ଆଣିଲ?
ଗାଁର ସମସ୍ତେ ଯାଇକରି ଉଦ୍ଧାର କଲେ, ଗାଁର ସମସ୍ତେ ପିଲାମାନେ।
ଅବସ୍ଥା କେନ୍ତା ଅଛି?
ଇହାଦେ ଟିକେ ଭଲ୍ ହେଲେନ, ଟିକେ ଭଲ୍ ହୋସ୍ରେ ସମସ୍ତେ ଆଇଲେନ। ଦୁଇ ଜଣ ଟିକେ ହୋସ୍ ନି ଯେ ଆପଣ ପହଲା ପଠାଇଥିଲେ ଏନକି, ଆଉ ସମସ୍ତେ ଏଇଟା ଆସିଲେନ।